Welcome to our channel.
Hello friends, ଏହି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ କିଛି ନୂଆ ଜିନିଷ ଡିସ୍କସନ୍ କରିବା। ସେଇଟା କ'ଣ ନା କମନ୍ ମିଥ୍ ବା କିଛି ଭ୍ରମାତ୍ମକ ତଥ୍ୟ, ଯେଉଁଟାକି ଆମମାନଙ୍କୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାରୁ ରୋକିଥାଏ। ସେଗୁଡ଼ା କ'ଣ, ଆଜି ଏହି ଭିଡ଼ିଓରେ ଆମେ କଥା ହେବା। ଷ୍ଟକ୍ ମାର୍କେଟ ହେଉଛି ଗ୍ୟାମ୍ବଲିଂ। ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ସାରା ଟଙ୍କା ଦରକାର। ଏକ ଫାଇନାନ୍ସିଆଲ ଏକ୍ସପର୍ଟ ହିଁ ଷ୍ଟକ୍ ମାର୍କେଟରେ ହିଁ ଇନଭେଷ୍ଟମେଣ୍ଟ କରିପାରିବ। ଷ୍ଟକ୍ ମାର୍କେଟ ହେଉଛି ରାତାରାତି ଧନୀ କରିଦେବାର ଉପାୟ। ଏହିସବୁ ଭ୍ରମାତ୍ମକ ତଥ୍ୟକୁ ଆଜି ବିଶ୍ଳେଷଣ କରିବା ପଏଣ୍ଟ ଟୁ ପଏଣ୍ଟ। ଆସନ୍ତୁ, ଏବେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଏସବୁ ବିଷୟରେ। ମିଥ୍ ନମ୍ବର 1, ଷ୍ଟକ୍ ମାର୍କେଟ ହେଉଛି ଗ୍ୟାମ୍ବଲିଂର ଖେଳ। ନା ବନ୍ଧୁ, ଷ୍ଟକ୍ ମାର୍କେଟ ଗ୍ୟାମ୍ବଲିଂ ନୁହେଁ। ଆପଣମାନେ ଯଦି ପ୍ରପର୍ ନଲେଜ ନେଇକି ଗୋଟେ ଭଲ କମ୍ପାନୀରେ ଇନଭେଷ୍ଟ କରିବେ, ଆପଣ ଭଲ ଅର୍ଥ କମେଇ ପାରିବେ। ଗ୍ୟାମ୍ବଲିଂ କ'ଣ? ଗ୍ୟାମ୍ବଲିଂ ହେଉଛି ଗୋଟେ ଗେସ୍ କରିବାର କାମ, ମାନେ ଅନୁମାନର ଖେଳ। ମାତ୍ର ଇନଭେଷ୍ଟିଂ ହେଉଛି research, based on research. Investing is equal to knowledge plus patience, ମାନେ ନିବେଶ ହେଉଛି ନଲେଜ ଏବଂ ଧୈର୍ଯ୍ୟର ଖେଳ। ମିଥ୍ ନମ୍ବର 2, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ବହୁତ ସାରା ଅର୍ଥ ଦରକାର। ନା ବନ୍ଧୁ, ସେମିତି ଜମା ବି ନୁହେଁ। ଆପଣଙ୍କ ପାଖରେ ଯଦି 100 ଟଙ୍କା ବି ଅଛି, ଆପଣ କୌଣସି କମ୍ପାନୀର ଷ୍ଟକ୍ କିମ୍ବା ଆପଣ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ SIP ଥ୍ରୁରେ ଇନଭେଷ୍ଟମେଣ୍ଟ କରିପାରିବେ। ମାତ୍ର ଆପଣଙ୍କୁ ଏକ ଡିସିପ୍ଲିନ୍ ୱେରେ ଆପଣଙ୍କୁ ପ୍ରତ୍ୟେକ SIPରେ ପ୍ରତ୍ୟେକ ମାସରେ ଆପଣଙ୍କୁ ସେଇ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ମନରେ ଜମା ବି ଦ୍ୱିଧା ରଖନ୍ତୁ ନାହିଁ କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ମୋର ମାନେ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ସେମିତି ଜମା ବି ନୁହେଁ। ଆପଣ ଛୋଟିଆ ଆମାଉଣ୍ଟ ପ୍ଲସ୍ ସମୟ ଦେବେ ଏବଂ ବଡ଼ ୱେଲ୍ଥ କ୍ରିଏଟ୍ କରିପାରିବେ। ତେଣୁ ଆଜିଠୁ ଏଇ କଥାଟା ମନରୁ ବାହାର କରିଦିଅନ୍ତୁ କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ବହୁତ ସାରା ଅର୍ଥ ଦରକାର, ଯେଉଁଟାକି ଜମା ବି ନୁହେଁ। ମିଥ୍ ନମ୍ବର 3, ଷ୍ଟକ୍ ମାର୍କେଟ ହେଉଛି ଖାଲି ଏକ୍ସପର୍ଟମାନଙ୍କ ପାଇଁ। ଏକ୍ସପର୍ଟ ମାନେ କ'ଣ? ଯେଉଁମାନେ ଷ୍ଟକ୍ ମାର୍କେଟ ବିଶେଷ ବାବଦରେ ଖାଲି ବିଶେଷଜ୍ଞ ହୋଇଥିବେ, ସେଇମାନେ ହିଁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଭଲ ଅର୍ଥ ବା ଭଲ ମୁନାଫା କମେଇ ପାରିବେ। ନା ବନ୍ଧୁ, ସେମିତି ଜମା ବି ନୁହେଁ। ଆପଣ କିଛି ବେସିକ୍ ନଲେଜ ନେଇକି ମଧ୍ୟ ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଆପଣଙ୍କର ଆରମ୍ଭ କରିପାରିବେ। ଏଥିପାଇଁ ହୁଏତ ଆପଣଙ୍କୁ ଏକ ଭଲ ବ୍ରୋକରର ସହାୟତା ନେବାକୁ ପଡ଼ିବ ଏବଂ ତା ସାଙ୍ଗରେ ଆପଣଙ୍କୁ ଏକ ଭଲ ଫାଇନାନ୍ସିଆଲ ଆଡ଼ଭାଇଜରର ବି ସହାୟତା ନେବାକୁ ପଡ଼ିପାରେ। ମାତ୍ର ଆପଣ ଯେ ଏକ୍ସପର୍ଟ ହେବାକୁ ପଡ଼ିବ, ଏଇଭଳିଆ ଧାରଣା ଆପଣଙ୍କ ମନରୁ ବାହାର କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଗୋଟେ ଭଲ ବ୍ରୋକର ଦେଖନ୍ତୁ ଏବଂ ଭଲ ଫାଇନାନ୍ସିଆଲ ଆଡ଼ଭାଇଜରର ସହାୟତା ନିଅନ୍ତୁ। ଏହା ମାଧ୍ୟମରେ ଆପଣ ଷ୍ଟକ୍ ମାର୍କେଟରୁ ଭଲ ଅର୍ଥ ଉପାର୍ଜନ କରିପାରିବେ, ଆପଣଙ୍କ ୱେଲ୍ଥକୁ ମଧ୍ୟ ବଢ଼ାଇ ପାରିବେ। ମିଥ୍ ନମ୍ବର 4, ଲୋକମାନଙ୍କର ଧାରଣା ଅଛି କି ଷ୍ଟକ୍ ମାର୍କେଟରୁ ଆମେ ରାତାରାତି ଧନୀ ହେଇଯିବୁ। ମାତ୍ର ବନ୍ଧୁ, ସେଭଳିଆ ଜମା ବି ନୁହେଁ। ଷ୍ଟକ୍ ମାର୍କେଟରେ ଧନ ଉପାର୍ଜନ କରିବାକୁ ହେଲେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କୁ 5ରୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାହେଲେ ହିଁ ଯାଇକିନା ଆପଣ ଭଲ ଅର୍ଥ ରୋଜଗାର କରିପାରିବେ। ଆପଣ କ୍ୱିକ୍ ମନି ମାଇଣ୍ଡସେଟ୍ ନେଇକି ଯଦି ଆପଣ ଷ୍ଟକ୍ ମାର୍କେଟରେ ପ୍ରବେଶ କରିବେ ବା ଇନଭେଷ୍ଟମେଣ୍ଟ କରିବେ ବା ଟ୍ରେଡ଼ିଂ କରିବେ, ଆପଣ ଲସ୍ର ଶିକାର ହେବେ। ଆପଣଙ୍କର ଧନ ଲସ୍ ହେଇଯିବାର ସମ୍ଭାବନା ରହିଛି। ତେଣୁ ଆପଣ ସବୁବେଳେ ଲଙ୍ଗ ଟର୍ମ ମାଇଣ୍ଡସେଟ୍ ନେଇକି ଆସନ୍ତୁ ଏବଂ ଷ୍ଟକ୍ ମାର୍କେଟରୁ ଭଲ ଅର୍ଥ ଉପାର୍ଜନ କରି ଯାଆନ୍ତୁ ବା ଭଲ ୱେଲ୍ଥ କ୍ରିଏଟ୍ କରିକି ଯାଆନ୍ତୁ। Myth number 5, stocks are very risky. ମାନେ କ'ଣ? ଷ୍ଟକ୍ ମାର୍କେଟ ହେଉଛି ବହୁତ ରିସ୍କି, ତାଠୁ ଭଲ ଆମେ ତାକୁ ଆଭଏଡ଼ କରିବା। ନା ବନ୍ଧୁ, ଷ୍ଟକ୍ ମାର୍କେଟ ହେଉଛି ଧନ ଉପାର୍ଜନ କରିବାର ଏକ ଭଲ ମାଧ୍ୟମ। ଆମେ ଯେଉଁ ରିସ୍କ କଥାଟା କହୁନାହାନ୍ତି, ରିସ୍କଟାକୁ ଆମେ ମ୍ୟାନେଜ କରିପାରିବା with smart investing. Smart investing ଦ୍ୱାରା ଆମେ ରିସ୍କକୁ ଆମର କମ୍ କରିପାରିବା। କେମିତି କମ୍ କରିପାରିବା? ଆମେ ଯଦି ବ୍ଲୁ ଚିପ୍ କମ୍ପାନୀର ଷ୍ଟକ୍ ଗୁଡ଼ା ଆମେ କିଣିବା ବା ଆମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ବା SIPରେ ଇନଭେଷ୍ଟମେଣ୍ଟ କରିବା ୱିଥ୍ ରେଗୁଲାର ଡିସିପ୍ଲିନ୍, ତାହେଲେ ଆମେ ଭଲ ରିଟର୍ନ ଗେନ୍ କରିପାରିବା, ଭଲ ଅର୍ଥ ଉପାର୍ଜନ କରିପାରିବା ଏବଂ ନଲେଜ ଦ୍ୱାରା ହିଁ ଆପଣ ରିସ୍କକୁ କମ୍ କରିପାରିବେ। ତେଣୁ ଆମେ କ'ଣ କରିବା? ଦୁଇଟା ଜିନିଷ ଆମେ କରିବା, ନଲେଜ ବଢ଼େଇବା ଆଉ ବ୍ଲୁ ଚିପ୍ କମ୍ପାନୀର ଷ୍ଟକ୍ ଗୁଡ଼ିକ କିଣିବା, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଆଉ ଏସ୍ଆଇପିରେ ହିଁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ୱିଥ୍ ଥ୍ରୁ ଏସ୍ଆଇପି। ତ ଆମେ କ'ଣ କରିବା? ଭଲ ରିଟର୍ଣ୍ଣ ଷ୍ଟକ୍ ମାର୍କେଟରୁ କମେଇ ପାରିବା। Myth number 6. Myth number 6 କ'ଣ? ଆଉ ଯେତେବେଳେ କୌଣସି କାରଣରୁ ଷ୍ଟକ୍ ମାର୍କେଟ ଖସିଯାଏ ବା ଡାଉନ୍ ହୋଇଯାଏ, ଆମେମାନେ ଭାବୁ ଆମମାନଙ୍କ ଟଙ୍କା ଲସ୍ ହେଇଗଲା ବା ଆମ ଟଙ୍କା ଯାହା ବି ରଖିଥିଲୁ ତା ନେଗେଟିଭ୍ ହେଇଗଲା। ମାତ୍ର ସେମିତି ନୁହେଁ ବନ୍ଧୁ। ସାମୟିକ ଭାବରେ ଷ୍ଟକ୍ ମାର୍କେଟ ଖସିଥାଏ, ମାତ୍ର ଇନ୍ ଲଙ୍ଗ ଟର୍ମ ବା ଦୀର୍ଘମିଆଦୀ ଭିତ୍ତିରେ ଷ୍ଟକ୍ ମାର୍କେଟ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ଦେଇଥାଏ। ତେଣୁ ମାର୍କେଟ ବଢ଼ିବା, ଖସିବା, ଏସବୁ ହେଉଛି ମାର୍କେଟର କ୍ୟାରେକ୍ଟରିଷ୍ଟିକ୍। ସର୍ଟ ଟର୍ମରେ ମାର୍କେଟ ଖସିପାରେ, ମାତ୍ର ଆପଣଙ୍କୁ ଲଙ୍ଗ ଟର୍ମରେ ଷ୍ଟକ୍ ମାର୍କେଟ ବହୁତ ଭଲ ରିଟର୍ଣ୍ଣ ଦେଇପାରେ। ତେଣୁ ଆମେ ଯେତେବେଳେ କୌଣସି କାରଣରୁ ଷ୍ଟକ୍ ମାର୍କେଟ ଖସିଗଲା, ଆମେ ଭୟଭୀତ ଜମା ବି ନ ହୋଇ ଆମେ ଆମର ଇନଭେଷ୍ଟମେଣ୍ଟକୁ ହୋଲ୍ଡ କରିବା ବା କଣ୍ଟିନ୍ୟୁ ରଖିପାରିବା ଏବଂ ଲଙ୍ଗ ଟର୍ମରେ ଆମେ ଭଲ ୱେଲ୍ଥ କ୍ରିଏଟ୍ କରିପାରିବା। ଏହି ଭ୍ରମ ଗୁଡ଼ିକୁ ଯଦି ଆମେ ଦୂର କରିପାରିବା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଷ୍ଟକ୍ ମାର୍କେଟରୁ ବହୁତ ଭଲ ଅର୍ଥ ଉପାର୍ଜନ କରିପାରିବେ। ତେଣୁ ଆପଣ ଏଇ ଭ୍ରମ ଗୁଡ଼ିକୁ ମନରେ ବାହାର କରି ଆଜିଠୁ ଅଳ୍ପରେ ହେଉ ମଧ୍ୟ ବ୍ଲୁ ଚିପ୍ କମ୍ପାନୀ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏବେ ଷ୍ଟକ୍ ମାର୍କେଟରେ ଷ୍ଟକ୍ ଏସ୍ଆଇପି ଏବଂ ମ୍ୟୁଚୁଆଲ ଫଣ୍ଡର ଏସ୍ଆଇପି ଆଭେଲେବୁଲ୍ ରହିଛି। ତେଣୁ ଆପଣ ବହୁତ କମ୍ ଟଙ୍କାରେ ଏବଂ କମ୍ ରିସ୍କରେ ଆପଣ ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆମର ସହଯୋଗ ନେଇପାରିବେ ବା ଆପଣ ଏଇ ଯେଉଁ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କଲେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଏବଂ ଷ୍ଟକ୍ ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରିବେ, ଆମେ ଆପଣଙ୍କୁ ସହାୟତା କରିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟିରୁ କିଛି ଶିକ୍ଷା ମିଳିଲା ବା ଶିକ୍ଷଣୀୟ ଜିନିଷ ଆପଣ କିଛି ଲାଭ କରିପାରିଲେ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଆପଣ ଟିକେ ଲାଇକ୍ ଏବଂ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଆଗକୁ ଆଗକୁ ପୁରା ଚେଷ୍ଟା କରିବୁ, ଷ୍ଟକ୍ ମାର୍କେଟ ବିଷୟରେ ହେଉ କି ପର୍ସନାଲ ଫାଇନାନ୍ସ ବିଷୟରେ ହେଉ ବା କ'ଣ ଅଲଗା ଯାହା ବି ଫାଇନାନ୍ସିଆଲ ଆଭିନ୍ୟୁଜ୍ ବିଷୟରେ ଆମେ ଆଗକୁ ଆଗକୁ ଆହୁରି ଶିକ୍ଷଣୀୟ ଭିଡ଼ିଓ ବନେଇବୁ। ଧନ୍ୟବାଦ।